ଲଘୁଚାପ ବର୍ଷାରେ ଧୋଇଗଲା ବର୍ଷକର ଚାଷ। ଆଣ୍ଠୁଏ ପାଣିରୁ ଧାନ ଛାଣୁଛି ଚାଷୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଚଣ୍ଡିତଳ ପଞ୍ଚାୟତରେ। ଲଗାଣ ବର୍ଷା ଯୋଗୁଁ ଜମିରେ ପାଣି ଜମି ରହିଥିବାରୁ ଧାନ ଗଜା ହୋଇଗଲାଣି। ଧାର ଉଧାର କରି ଚାଷୀ ଧାନ ଫସଲ କରିଥିବା ବେଳେ ଧାନ ଫସଲ କ୍ଷତିଗ୍ରସ୍ତ ହେବାରୁ ଚିନ୍ତାରେ ଚାଷୀ କୂଳ। ଏନେଇ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ହେମନ୍ତ ଦାସ।
ଲଘୁଚାପ ଜନିତ ଲଗାଣ ବର୍ଷା କମିଯାଇଛି ସତ୍ୟ, କିନ୍ତୁ ଦୁଃଖ ଦେଇ ଦେଇଯାଇଛି ଚାଷୀମାନଙ୍କୁ। ଲଗାଣ ବର୍ଷା ଫଳରେ ଏକର ଏକର ଚାଷ ଜମିରେ ଧାନ ଫସଲ କରିଥିଲେ ଚାଷୀ। ହେଲେ ବର୍ଷା ଯୋଗୁଁ ବିଲରେ ଧାନ ଫସଲ ପଡ଼ି ରହିଛି ଏବଂ ଏକ ପ୍ରକାର ଧାନ ଫସଲ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବାକୁ ଯାଉଛି। ଆମେ ଅଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଚଣ୍ଡିତଳ ପଞ୍ଚାୟତରେ, ଯେଉଁଠି ଏକର ଏକର ଚାଷ ଜମିରେ ଧାନ ଫସଲ ଚାଷୀ କରିଥିଲେ। କ'ଣ ରହିଛି ବର୍ତ୍ତମାନ ସେଠିକାର ସ୍ଥିତି, ସେ ନେଇ ଚାଷୀମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କେତେ ଚାଷ ଜମି କରିଥିଲେ ଏବଂ କ'ଣ ଅବସ୍ଥା ବର୍ତ୍ତମାନ?
ମୁଁ 4 ଏକର ଚାଷ କରିଥିଲି, ମୋର ସବୁ ଯାକ ନଷ୍ଟ ହେଇଯାଇଛି, ସବୁ ପାଣିରେ ଏବେ ଭାସୁଛି। ଆଉ ମୋତେ କିଛି ଉପାୟ ଦେଖାଯାଉ।
ଧାନ 3 ଏକର କରିଥିଲି, ଗଜା ସବୁ ହେଇଯାଇଛି।
ଏପଟ ଅଞ୍ଚଳରେ କ'ଣ ବିଶେଷ କରି ପ୍ରମୁଖ ଫସଲ?
ଫସଲ ଆମର ଗୋଟିଏ ଫସଲ ଆଉ, ଖାଲି ଧାନ ଫସଲଟି।
ଇଏ କଣ ମାନେ ଧାନ ଅମଳ ହେଇଯାଇଥିଲା, ଏଠି ଥୁଆ ହେଇଥିଲା ଫସଲ ନା କଣ?
ନାଇଁ, ଧାନ ଅମଳ ହେଇନି, କଟା ହେଇକିରି ପଡିଛି ଆଉ।
ଲଗାଣ ବର୍ଷା ଭିତରେ ଧାନ ଫସଲ ଯାକ ସବୁ ଯାକ ପାଣିରେ ଡୁବି ରହିଛି। ଆଉ ପାଣିରୁ କେତେ ଉଠେଇକିରି ଛାଣିବୁ ଉପରକୁ?
କଣ ଧାର ଉଧାର କରି ଧାନ ଫସଲ କରିଥିଲେ ନା?
ଧାର ଉଧାର କରି, ଆଉ ଗରିବ ଲୋକ ଆଜ୍ଞା, କଣ କରିବୁ? ବର୍ତ୍ତମାନ ତ ବର୍ଷା କମିବା ସତ୍ତ୍ୱେ ବି ଧାନ ନେଇ ହଉନି, ଆଉ ପାଣିରୁ ଛାଣିବାକୁ ପଡୁଛି। ଆଉ କଣ କରିପାରିବୁ?
ଆଜ୍ଞା, ଆପଣ ଏପଟ ଅଞ୍ଚଳରେ ବିଶେଷ କରି କୋଉ ଫସଲ ବିଶେଷ କରି ଏଠି ସବୁ ଚାଷୀମାନେ କରିଛନ୍ତି?
ଆମର ତ ମେନ୍ କଥା ଧାନ, ଆଉ କିଛି ନାହିଁ, ଗୋଟିଏ ଫସଲ। ଏ ଧାନ ଯାକ ସବୁ ପାଣିରେ ଭାସୁଛି, ବଦଳ ଚାଲୁଛି। ଆମର 10-12 ଏକରରୁ ଏଠି 3 ଏକର ହେଇ ପାଣିରେ ଭାସୁଛି। କିଏ ଜାଣିଛି ବର୍ଷା ହବ, ଲଘୁଚାପ, ଧାନ କଟା ଆରମ୍ଭରୁ ଲଘୁଚାପ ହଉଛି, ଲଘୁଚାପ ଲଘୁଚାପ, ଲାଷ୍ଟକୁ ଏଇ ବର୍ଷା ହେଲା, ଏମିତି ସବୁ ଏଇ ଗଜା ହେଇଗଲାଣି, ଦେଖୁଛନ୍ତି ଆଉ।
ମୁଁ 4 ଏକର ଚାଷ କରିଥିଲି। 4 ଏକରରୁ ଆମର ଟୋଟାଲ କଟା ହେଇଯାଇଛି, ସବୁଯାକ କୁର ପାଣିରେ ପଡ଼ିଛି। ବର୍ତ୍ତମାନ ସେ କୁର ପାଣିରେ ପଡ଼ିଛି, ସେ ଆଉ ଟେକିବା ଅବସ୍ଥା ଭଳିଆ ନାହିଁ। ଯେହେତୁ ଲଗାଣ ବର୍ଷା ଯୋଗୁଁ ସେ ପାଣି ଚାଲୁଛି, ତାକୁ କେତେ ଟେକିବୁ? ଇଏ କ'ଣ ହେଇଛି, ଆଉ ଅନ୍ୟ ଇଏ ତାକୁ ଟେକି ପାରିବୁ? କୁର ଧରି କୋଉଠି ନେଇ ରଖିବୁ ଆମେ ଚାଷୀମାନେ? ଆଉ କ'ଣ ଯୋଉ ଧାର ଉଧାର କାଢିଆ କର୍ଜ ଭଲ ମନ୍ଦ କରିକିରି ଆମେ ଯୋଉ ଆଣିକିରି ପରିବାର ମ୍ୟାନେଜ କରିବା, ଆମେ ଧାନ ଯୋଉ ଧାନ ଫସଲ କରିଥିଲୁ, ଆଉ ତାକୁ ତ ବର୍ଷା ଇନ୍ଦ୍ର ତାକୁ ତ ନେଇଯାଉଛି। ଆମେ ଆଉ କ'ଣ କରିବୁ? ଆମେ ବର୍ତ୍ତମାନ ଦୁଃଖରେ ଅଛୁ। ଆଉ ତେଣିକି ଗଭର୍ଣ୍ଣମେଣ୍ଟ ଯାହା କରିବ, ଆମେ ସେଥିରେ କିଛି କହିପାରିବୁନି।
ଚାଷୀମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଉଁଭଳି ଭାବରେ ଚାଷ ଜମିରେ ବିଶେଷ କରି ବର୍ତ୍ତମାନ ବି ଜଳମଗ୍ନ ରହିଛି ଏବଂ ବିଶେଷ କରି ଚାଷ ପ୍ରଭାବିତ ହୋଇଛି ଏବଂ ଚାଷୀ ଏଥିପାଇଁ ଧାର ଉଧାର କରି ଯେହେତୁ ଚାଷ କରିଥିଲେ, ସେଥିପାଇଁ ଏ ଦିଗରେ ସରକାରଙ୍କ ପକ୍ଷରୁ ପଦକ୍ଷେପ ନେବା ପାଇଁ ଚାଷୀମାନେ ଦାବି କରିଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣାରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।